ଭାରତକୁ ପ୍ରଶଂସା କଲା ଆମେରିକା। ନିଜ ଦେଶ ଏବେ ଅସୁରକ୍ଷିତ ହେବା ପରେ ଟେନସନରେ ଟ୍ରମ୍ପ ପ୍ରଶାସନ। ଚିକାଗୋକୁ ନୂଆଦିଲ୍ଲୀ ସହ ତୁଳନା କଲା ହ୍ୱାଇଟ୍ ହାଉସ୍। ଅପରାଧ ହାର ହ୍ରାସ କରିବା ପାଇଁ ଆମେରିକୀୟ ସହରଗୁଡ଼ିକୁ ନ୍ୟାସନାଲ ଗାର୍ଡ ପଠାଇବାକୁ ଆଗ୍ରହୀ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ ନିଷ୍ପତ୍ତିକୁ ଯଥାର୍ଥ କହି ହ୍ୱାଇଟ୍ ହାଉସ୍ ଅପରାଧ ହାରକୁ ନେଇ ଭାରତର ରାଜଧାନୀ ନୂଆଦିଲ୍ଲୀକୁ ଚିକାଗୋ ସହିତ ତୁଳନା କରିଛି। ଟ୍ରମ୍ପ ପୂର୍ବରୁ ୱାଶିଂଟନ ଡିସିରେ ନ୍ୟାସନାଲ ଗାର୍ଡ ନିୟୋଜିତ କରିସାରିଛନ୍ତି। ସେ ଗତ ମାସରେ କାଲିଫର୍ଣ୍ଣିଆରେ ମଧ୍ୟ ନ୍ୟାସନାଲ ଗାର୍ଡ ନିୟୋଜିତ କରିଥିଲେ। ଟ୍ରମ୍ପ ବିଶ୍ୱାସ କରନ୍ତି, ଆମେରିକୀୟମାନଙ୍କ ସୁରକ୍ଷା ପାଇଁ ଡେମୋକ୍ରାଟ ଶାସିତ ସହରଗୁଡ଼ିକରେ ସଂଘୀୟ ହସ୍ତକ୍ଷେପ ଆବଶ୍ୟକ। ତାଙ୍କର ଏହି ପଦକ୍ଷେପକୁ ଡେମୋକ୍ରାଟମାନେ ପ୍ରତିଶୋଧ ରାଜନୀତି ଭାବରେ ଦେଖୁଛନ୍ତି। ଟ୍ରମ୍ପଙ୍କ ପ୍ରେସ୍ ସଚିବ କାରୋଲିନ୍ ଲେଭିଟ୍ କହିଛନ୍ତି ଯେ 2024ରେ ଇଲିନୋଇସ୍ ସହରରେ ହତ୍ୟା ହାର ଭାରତୀୟ ରାଜଧାନୀ ଅପେକ୍ଷା 15 ଗୁଣ ଅଧିକ ହେବ। ସେ ଆହୁରି କହିଛନ୍ତି, ସହରର ତଥ୍ୟ ଅନୁସାରେ ଚିକାଗୋରେ ପ୍ରତି 1 ଲକ୍ଷ ବାସିନ୍ଦାଙ୍କ ମଧ୍ୟରେ 25.5 ହତ୍ୟା ହାର ରହିଛି, କିନ୍ତୁ ଦିଲ୍ଲୀରେ ହାର 1.48। ହ୍ୱାଇଟ୍ ହାଉସ୍ ମଧ୍ୟ ଏକ ଚାର୍ଟ ସେୟାର କରିଛି, ଯେଉଁଥିରେ 2024 ମସିହାରେ ବିଶ୍ୱର 11ଟି ରାଜଧାନୀରେ ହତ୍ୟା ହାର ଦର୍ଶାଯାଇଛି। ତାଲିକାର ଶୀର୍ଷରେ ଅଛି ୱାଶିଂଟନ, ନୂଆଦିଲ୍ଲୀ ନବମ ସ୍ଥାନରେ ଅଛି। ଚିକାଗୋରେ ବୃଦ୍ଧି ପାଉଥିବା ହିଂସା ବିଷୟରେ କହିବାକୁ ଗଲେ ଲେଭିଟ୍ କହିଛନ୍ତି, କ୍ରମାଗତ 13 ବର୍ଷ ଧରି ଚିକାଗୋରେ ଯେକୌଣସି ଆମେରିକା ସହର ତୁଳନାରେ ସର୍ବାଧିକ ହତ୍ୟା ହେଉଛି। ସେ ଦାବି କରିଛନ୍ତି, ଚିକାଗୋର ଅବୈଧ ବନ୍ଧୁକ ସଂଖ୍ୟା ନ୍ୟୁୟର୍କ ଏବଂ ଲସ୍ ଆଞ୍ଜେଲସରେ ମିଳିଥିବା ଅପରାଧ ଅପେକ୍ଷା ଅଧିକ। ସେ ମଧ୍ୟ କହିଛନ୍ତି, ଏହି ବର୍ଷ ସହରରେ ଏକ ରିପୋର୍ଟ ହୋଇଥିବା ପ୍ରାୟ 1,48,000 ଅପରାଧ ମଧ୍ୟରୁ କେବଳ 16% ଗିରଫ ହୋଇଛି। ଏହି ସଂଖ୍ୟାକୁ ଅଗ୍ରହଣୀୟ ବୋଲି କହିଛନ୍ତି। ମିନିଆପୋଲିସ ସ୍କୁଲ ଆକ୍ରମଣ ବିଷୟରେ, ଯେଉଁଥିରେ ଦୁଇ ପିଲାଙ୍କର ମୃତ୍ୟୁ ହୋଇଥିଲା, ସେ କହିଛନ୍ତି, ଯେକୌଣସି ବୁଦ୍ଧିମାନ ବ୍ୟକ୍ତି ଜାଣିଛି ଯେ ଏହା ଏକ ବନ୍ଧୁକ ସମସ୍ୟା ନୁହେଁ। ଆମେ ଜାଣୁ ଯେ ଏହା ଏକ ମାନସିକ ସ୍ୱାସ୍ଥ୍ୟ ସମସ୍ୟା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।